ନୀତିନଙ୍କ ଯୁଗ ଶେଷ କରି ଏବେ ଆରମ୍ଭ ହେଲା ସମ୍ରାଟଙ୍କ ଯୁଗ। ବିହାରର ନୂଆ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଏବେ ଖୁବ୍ ଚର୍ଚ୍ଚା। ନବନିର୍ବାଚିତ ହୋଇଥିବା ମୁଖ୍ୟମନ୍ତ୍ରୀ କରିଛନ୍ତି ସପ୍ତମ ପାସ୍। ବିହାର ଏକ ନୂଆ ରାଜନୈତିକ ଯୁଗ ଆରମ୍ଭ ହୋଇଛି, କାରଣ ରାଜ୍ୟକୁ ଏହାର ନୂଆ ମୁଖ୍ୟମନ୍ତ୍ରୀ ମିଳିଛି। ସମ୍ରାଟ ଚୌଧୁରୀଙ୍କ ନାଁ ଚୂଡ଼ାନ୍ତ ହୋଇଛି। ସମ୍ରାଟ ବିହାରର 24ତମ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ସେ ତାଙ୍କ ରାଜନୈତିକ ଐତିହ୍ୟ ଉତ୍ତରାଧିକାରୀ ଭାବେ ପାଇଥିଲେ। ସମ୍ରାଟଙ୍କ ପିତା ଶକୁନି ଚୌଧୁରୀଙ୍କୁ ବିହାରର ପ୍ରବୀଣ ନେତାଙ୍କ ମଧ୍ୟରେ ଗଣନା କରାଯାଏ। ବିହାରର ନୂଆ ମୁଖ୍ୟମନ୍ତ୍ରୀ ବହୁତ ଆଗକୁ ଯାଇଛନ୍ତି। ସେ ରାଷ୍ଟ୍ରୀୟ ଜନତା ଦଳ ସହିତ ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ସେ ଜେଡିୟୁ ମଧ୍ୟ ଯାଇଥିଲେ ଏବଂ ପରେ ବିଜେପିରେ ଯୋଗ ଦେଇଥିଲେ। ବିହାରର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ସମ୍ରାଟ ଚୌଧୁରୀ। ବିଜୟ ଚୌଧୁରୀ ଓ ବିଜେନ୍ଦ୍ର ଯାଦବ ହେଲେ ଉପମୁଖ୍ୟମନ୍ତ୍ରୀ। ଲୋକସଭା ଭବନରେ ଶପଥ ପାଠ କରାଇଲେ ବିହାରର ରାଜ୍ୟପାଳ। ତେବେ ଶପଥ ପରେ ବିହାରରେ ଆରମ୍ଭ ହୋଇଛି ସମ୍ରାଟଙ୍କ ଯୁଗ। ନୂଆ ମୁଖ୍ୟମନ୍ତ୍ରୀ ଭାବେ ସମ୍ରାଟ ଚୌଧୁରୀ ଲୋକଭବନରେ ପଦ ଏବଂ ଗୋପନୀୟତାର ଶପଥ ନେଇଛନ୍ତି। ସମ୍ରାଟଙ୍କ ସହ ବିଜୟ ଚୌଧୁରୀ ଓ ବିଜେନ୍ଦ୍ର ଯାଦବ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିବା ଜଣାପଡ଼ିଛି। ଲୋକଭବନରେ ଆୟୋଜିତ ଶପଥ ଗ୍ରହଣ ସମାରୋହରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଉପସ୍ଥିତ ରହିଥିଲେ। ଶପଥ ଗ୍ରହଣ ପୂର୍ବରୁ ସମ୍ରାଟ ଚୌଧୁରୀ ମନ୍ଦିର ଯାଇ ପୂଜାଅର୍ଚ୍ଚନା କରିଥିଲେ। ମଙ୍ଗଳବାର ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସମ୍ରାଟ ଚୌଧୁରୀଙ୍କୁ ବିଧାୟକ ଦଳ ନେତା ବାଛିଥିଲା। ଏହା ସହ ଆରମ୍ଭ ହୋଇଥିଲା ବିହାରରେ ସମ୍ରାଟ ସରକାରର ଯୁଗ। ସେପଟେ ସମ୍ରାଟ ଚୌଧୁରୀଙ୍କ ଶିକ୍ଷାଗତ ଯୋଗ୍ୟତା ସମ୍ପର୍କରେ ମଧ୍ୟ ଅନେକ ପ୍ରଶ୍ନ ଉଠୁଛି। କୁହାଯାଉଛି କି ସମ୍ରାଟ ସପ୍ତମ ପାସ୍ କରିଛନ୍ତି, ଆଉ ଆଗକୁ ସେ ପାଠ ପଢ଼ିନାହାନ୍ତି। ତେବେ ଜନତା ଦଳ ୟୁନାଇଟେଡ୍ ହିଁ ପ୍ରଥମେ ତାଙ୍କ ଡିଗ୍ରୀର ବୈଧତା ଉପରେ ସନ୍ଦେହ ପ୍ରକାଶ କରିଥିଲା। 2025 ବିଧାନସଭା ନିର୍ବାଚନ ସମୟରେ ମଧ୍ୟ ତାଙ୍କ ଶିକ୍ଷାଗତ ଯୋଗ୍ୟତା ସମ୍ପର୍କରେ ପ୍ରଶ୍ନ ଉଠିଥିଲା। ଜନସୁରାଜ ଅଭିଯାନର ସ୍ଥପିତ ପ୍ରଶାନ୍ତ କିଶୋର ମଧ୍ୟ ସମ୍ରାଟ ଚୌଧୁରୀଙ୍କ ବିରୋଧରେ ଅନେକ ଅଭିଯୋଗ ଆଣିଥିଲେ। ଏହା ବ୍ୟତୀତ ଏକ ସାର୍ବଜନୀନ କାର୍ଯ୍ୟକ୍ରମରେ ଶବ୍ଦପତ୍ର ଶବ୍ଦକୁ ହ୍ୟାପି ଡାଇଭ୍ଡ ଭାବରେ ଭୁଲ ଉଚ୍ଚାରଣ କରିବା ପରେ ଏକ ବଡ଼ ବିପଦ ସୃଷ୍ଟି ହୋଇଥିଲା। Bureau report, Satyakam news 24।